ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲ ଥିବେ। ଫିଲହାଲ ପାଇଁ ବର୍ତ୍ତମାନ ଗାଡ଼ି କାଢ଼ିବା, ପଛରେ ବେବି ଆସୁଛନ୍ତି। ତ ଆମେ ଟିକେ ଯିବା, ଟିକେ କଲେଜ ଯିବା, ଯେଉଁ କଲେଜରେ ମୁଁ ପଢ଼ୁଛି। ତ ସେଠି ଯିବା, ଟିକେ କ'ଣ ବୁଲି ବୁଲାକି ଆସିବା। ସେ ପିଲାଙ୍କୁ ଟିକେ ଦେଖା କରିବା, ସାଙ୍ଗ ପିଲାକୁ ଦେଖା ବି କରିନି ବହୁତ ଦିନ ହେଲାଣି। ତାଙ୍କ ସହିତ ଦେଖା କରିବା। ଦେଖା କଲା ପରେ ଟିକେ ସେଇଠି ବୁଲିବା, ବୁଲି ବୁଲା ଦେଇକି ଆସିବା। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଟିକେ କଣ୍ଟିନ୍ୟୁ ୱାଚ୍ କରନ୍ତୁ ଏବଂ କ'ଣ କହିବା, ବାସ୍ ଆପଣମାନେ ଦେଖନ୍ତୁ ଏମିତି। ମୁଁ ଗାଡ଼ିଟା କାଢ଼ିଦିଏ। ମାନେ ଏବେ ଆମର ଏଠି ଆମେ ପୁରା ବ୍ଲାକ୍ ବ୍ଲାକ୍, ପୁରା ମ୍ୟାଚିଂ। ତ ଆକ୍ଚୁଆଲି ଏଠି ନନ୍ଦନ ବିହାର, ତ ଆମ କଲେଜ ଅଛି DLF ପାଖରେ ସୃଷ୍ଟି ଏକାଡେମୀ। ତ ସେଠି ପହଞ୍ଚିଲାକୁ ଲାଗିଯିବ 10 ମିନିଟ୍ ଭଳିଆ, ଟ୍ରାଫିକ୍ ଜାମ୍ ଥିବ। ତ ଯାଉ ଡାଇରେକ୍ଟ ଆମେ କଲେଜ ଦେଖିବେ ଆପଣମାନଙ୍କୁ। କଲେଜ ତ ଦେଖିଥିବେ, ବଟ୍ ବେବି ଦେଖିନି, ତ ବେବିକୁ ଟିକେ କଲେଜ ଦେଖେଇବା ନା କ'ଣ? ହଉ, ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଏଇଟା ହେଉଛି ଆମ କଲେଜ, ଯେଉଁ କଲେଜ ମୁଁ ପଢ଼ୁଥିଲି। ଅଲରେଡ଼ି ଆଗରୁ ମୁଁ ଦେଖେଇଛି। ଏଠି ମୁଁ MBA କରେ, ସୃଷ୍ଟି ଏକାଡେମୀ ମ୍ୟାନେଜମେଣ୍ଟ। ତ ଫାଇନାଲି ଏଠି ବେବି ଆସି ପହଞ୍ଚିଗଲେ ଆଉ ଭାରି ଖୁସି। ବେବି କଲେଜ କେବେ ଆମ କଲେଜ ଦେଖିଥିଲେ, ମୋତେ କହୁଥିଲେ ଦେଖିବେ ବୋଲି। ତ ବେବିକୁ ମୁଁ ଆମ କଲେଜକୁ ନେଇ ଆସିଛି। ଏଠି ଆମର ନୂଆ ଫ୍ୟାସିଲିଟି ବି ହେଇଛି, BBA available ଅଛି ଏବଂ ଆଉ BBA MCA ବି ଆଭେଲେବଲ୍ ହେଇଗଲାଣି। ସେଠି ଆମର ବସନ୍ତି ମହାନ୍ତି ଭାଇ, ସେ ଆମ ଯେଉଁ ଥାଆନ୍ତି ଯେଉଁ ଆମର ସିକ୍ୟୁରିଟି। ତ ତାଙ୍କର ମୋର ଭାବ ବହୁତ ଭଲ। ବର୍ତ୍ତମାନ କଲେଜ ଭିତରକୁ ଯିବା। ଆଉ ପିଲା କେହି ନାହାନ୍ତି, ଆକ୍ଚୁଆଲି ସବୁ ପିଲା ପ୍ଲେସମେଣ୍ଟ ହେଇଗଲେଣି ଆଉ କଲେଜ କେହି ନାହାନ୍ତି। ତ ମୁଁ ବେବି ଟିକେ ବୁଲିଲି, ଫାଙ୍କା ବର୍ତ୍ତମାନ ଅଛି। ତ ଇଭିନିଂ ଟାଇମ୍ରେ ଏଠୁ ହେଇ ପୁଣି ଯିବା ସେପଟେ 99 ନର୍ଥ ଯିବା। ଆଉ ବର୍ତ୍ତମାନ କଲେଜ ସବୁ ଦେଖେଇଛି ଆଗରୁ। ରାଜୁ ଆସୁଛି ବସ୍ରେ, ଆସୁ, ଆମେ ବୁଲିକି ଆସିବା। ଏ ଆମ ମହାନ୍ତି ଭାଇ, ମୁଁ କ'ଣ କହିବି, ଏ ହଷ୍ଟେଲ ଆମର ଇନଚାର୍ଜ। ଆମର ହଷ୍ଟେଲ କଥା ବୁଝାବୁଝି କରନ୍ତି, ପିଲାଙ୍କ କଥା ବୁଝନ୍ତି। ଆଉ ବେବିକୁ ମୁଁ ମୋତେ କନଫ୍ୟୁଜ୍ ଲାଗିଲା।
ଚିହ୍ନି ସାରିଲି ପ୍ରଥମରୁ।
ହଁ।
ବେବିରେ ଅମର ଆସିଲା ଆମର। ମୁଁ ଫାଷ୍ଟ କନଫ୍ୟୁଜ ହେଲି। ମୁଁ କହିଲି ଅମର ମିଛ କହୁଛି, ମାନେ ସେ ବିବାହ ହେଇନି। ନାଇଁ, ମୁଁ ବିବାହ ହେଇଛି, ନାଇଁ, ସତରେ କହୁଛି। ତାପରେ ବିଶ୍ୱାସ କଲି। କାଲି ଫେରି ପଚାରିଲି।
ଏଇଟା ସୋ ଆକ୍ଚୁଆଲି ଏଇଟା ଆମର କାମ ହେଉଥିଲା, ଯେଉଁ କାମନାର ବିନାଶ ଦୁଃଖର ବିନାଶ ବୁଦ୍ଧଦେବ। ତ ଏଇଟା ଆମର କାମ ହେଉଥିଲା, କାମ ସରିନଥିଲା। ତ ପିଲା ପାଇଁ ଏଇଟା ପୁରା କମ୍ପ୍ଲିଟ୍ ହେଇଯାଇଛି ଦେଖନ୍ତୁ। ଆଉ ବହୁତ ଖୁସି ଲାଗୁଛି। କଲେଜ ଆଉ ଦିନ ଦିନ ଡେଭଲପ୍ କରୁଛି। ଏଇଟା ମାନେ ହେଇନଥିଲା ଏଇଟା ଭୁବନେଶ୍ୱର। ମାନେ ଏଇଟା ଆମର ଆଗରୁ ବସା ବସି କରୁ ଚେୟାର ଥିଲା, ସେ ଚେୟାରଟା କାଟି ଦେଇଛନ୍ତି ସେପଟେ ଗାଡ଼ି ଏଇଟା ନୂଆ ପଡ଼ିଛି। ଏଇଟା ଆମ କ୍ୟାଣ୍ଟିନ୍। ତ ମୁଁ ଆପଣଙ୍କ ଭିଡ଼ିଓରେ ଦେଖେଇଥିଲି ଏଇଟା କ୍ୟାଣ୍ଟିନ୍ଟା। ଆଉ ଏଠି ତ ଗାଡ଼ି ପାର୍କିଂ ଏରିଆ ଏଠି ରୁହେ। ତ ପିଲା ପାଇଁ ପିଲା ତ କେହି ନାହାନ୍ତି, କ୍ୟାଣ୍ଟିନ୍ ବର୍ତ୍ତମାନ କ୍ଲୋଜ୍ ଅଛି ଯେହେତୁ ଇଭିନିଂ ଟାଇମ୍ରେ, ତ ପିଲା କେହି ନଥିବେ। ଆମ MBA ପିଲା ଆସିନାହାନ୍ତି ଆଉ IMBA ସବୁ ହଷ୍ଟେଲ ଯେତିକି ଅଛନ୍ତି।
ହଷ୍ଟେଲରେ ଅଛନ୍ତି 63।
ଆଚ୍ଛା, ମୁଁ ଫୋନ୍ କରେ ଟୁଡୁ ସବୁ ଆସିବାରୁ। ହଷ୍ଟେଲ ଆଡ଼େ, ହଷ୍ଟେଲ ଭିତରୁ ଯିବି ନା ବୁଲି ଆସିବି ନା? ହଷ୍ଟେଲ ତ ପିଲାଟା ଥିବ, କ'ଣ ବୁଲି ଆସିବି? ସେ ଆକ୍ଚୁଆଲି ପିଲା କେହି ନାହାନ୍ତି, କାରଣ IMBA ପିଲା ଥିଲେ ଆମର ତ ଅଧ ପିଲା ପ୍ଲେସମେଣ୍ଟ ହେଇଗଲେଣି, ତ ପିଲା କେହି ନାହାନ୍ତି। ଏବେ ଏଇ ସାଇଡ଼୍ରେ ଆମର ସେପଟେ କ'ଣ କହିଲ, ସେପଟେ ଆମେ କ୍ଲାସ୍ କରିଦେବୁ। ଏପଟେ ଲାଇବ୍ରେରୀ ହେଲା, ଏପଟେ ଲାଇବ୍ରେରୀ ଲେଖା ହେଇଛି। ଆଉ ଏଟା ହେଉଛି ହଷ୍ଟେଲଟା ସେପଟୁ। ଓ ରାଉତ, कैसे हो आप? ସେପଟେ ହଷ୍ଟେଲଟା ସେଟା ହଷ୍ଟେଲଟା ସେପଟେ ଆମେ ମୁଁ କହିଲେ ବଏଜ୍ ହଷ୍ଟେଲ ଆମେ ରହୁଛୁ ବୋଲି, ସେଇପଟେ ଆମ ହଷ୍ଟେଲଟା। ଆଉ ଏବେ ପୁରା ସଉକ ନା ପୁରା ହଷ୍ଟେଲ ଫଷ୍ଟେଲ ଆମେ। ଏପଟେ ଆମ କ୍ଲାସ୍ ଏଠି ଜଗନ୍ନାଥଙ୍କ, ଆମର ଗଣେଶ ଠାକୁର ଅଛି। କଲେଜ ତ ବୁଲି ଆସିଲେ, ଯିବା ବୁଲି ଆସିବା, ମୁଁ ବୁଲି ଆଣିବି। ଆଉ ଏପଟେ ତ ପିଲା କେହି ନାହାନ୍ତି, କାରଣ ଇଭିନିଂ ଟାଇମ୍ରେ ପିଲା ତ ରୁହନ୍ତିନି। ଚାଲ ସେପଟେ ଯା, କାମ ହେଉଛି କ'ଣ ଦେଖିଦେ। ଚା ଟିକେ ତାକୁ ବାବୁ କୁହ, କ'ଣ ଚାଲିଛି, କ'ଣ କାମ? ନୂଆ ଗେଟ୍ କେଉଁଠି ଲାଗିବ ଏଟା? ନୂଆ ଗେଟ୍ଟା କେଉଁଠି ଲାଗି? ଆଉ ଭାବୁଥିବ କ'ଣ କ'ଣ ଆମର କରିଦେଲା ନାଇଁ। ତ ଫାଇନାଲି ମୋ ଭାଇ ଦେଖା ହେଇଗଲେ କଲେଜରେ ଆମର। ମାନେ ଏଙ୍କର ମୋର ଭାବ ବହୁତ ଭଲ। ଯେତେବେଳେ ମୁଁ ଆସେ କଲେଜ, ସବୁ ମିଶାମିଶି କରେ। କଲେଜ ବହୁତ ଦିନ ପରେ ଆସୁଛି, ଯଦି ଭାଇ ଦେଖା ହେଲେ ମୋତେ ଦେଖିକି ଖୁସି ହେଇଗଲେ ଭାଇ। ଆଉ କ'ଣ କହିବି, ବହୁତ ଦିନ ପରେ ମୁଁ ଆସିଛି। ସେପଟେ ପିଲା କେହି ନାହାନ୍ତି, IMA ପିଲା ଆଉ MBA ପିଲାଙ୍କର କ୍ଲାସ୍ ମାନେ ଅଲରେଡ଼ି କ୍ଲୋଜ୍ ଅଛି। ସେଥିପାଇଁ MBA ପିଲା ନାହାନ୍ତି, IMA ପିଲା ବହୁତ ଅଛନ୍ତି। ଆଉ ସାଙ୍ଗ ପିଲାଟାକୁ ଫୋନ୍ କଲା କି ଫୋନ୍ ଫାନ୍ ଉଠାଉନାହାନ୍ତି, ମୁଁ କ'ଣ କରିବି? ତ ବର୍ତ୍ତମାନ ଆମେ ମୁଁ କ୍ଲାସ୍ ଉପରେ ସବୁ ବୁଲି ଆସିବୁ, ବେବିକୁ ବୁଲି ଆଣିବି, ସବୁ କ୍ଲାସ୍ ସବୁ ଦେଖାଇ ଆଣିବି, କାରଣ ସେ କ୍ଲାସ୍ ଫ୍ଲାସ୍ ଦେଖିନଥିଲା, ତ ତାକୁ ମୁଁ ବୁଲି ଆଣିବି ନା କ'ଣ?
5 minutes later.
Guys, ବିଶ୍ୱାସ କରିବେନି, ଫ୍ୟାକଲ୍ଟି ମ୍ୟାମ୍ ଦେଖା କଲାକୁ ମାନେ ସାର୍ ମାନେ ସବୁ ସକ୍ ହେଉଛନ୍ତି, କନେଇ କ'ଣ ଆଜି କରୁଛି, କଲେଜ ଆସିଛି ପୁଣି କାହାକୁ ନେଇକି, ବେବିକୁ ନେଇକି ପୁଣି କଲେଜ ଆସିଛି। ରାଜୁ ଆସେ ଆସେ, ରାଜୁ ଆସୁଛି ବସରେ। ଆଉ ସାର୍ ମାନେ ଦେଖିକି ସବୁ ଖୁସି ହେଉଛନ୍ତି, ଆଉ କନେଇ ଆସିଛି କ'ଣ ବି। ହଁ, ସବୁ ସଫା କରି ଆସେ କଣ୍ଟିନ୍ୟୁଅସଲି। ବର୍ତ୍ତମାନ ଆଉ ଜଣେ ସାର୍ ପାଖକୁ ଯିବା। ହସି ହସି ତଳ ପଡ଼ିଯିବ। ଫ୍ୟାକଲ୍ଟି ସାର୍ଙ୍କ ସହିତ କଥା ହେଇକି ବେବି ପୁରା ସଉକ ନା କ'ଣ ବେବି?
ଲାଗୁନି ଯେ ମାନେ ଫ୍ୟାକଲ୍ଟି ଭଳିଆ ଲାଗୁଛି, ଫ୍ରେଣ୍ଡ ଯେମିତି।
ପୁରା ଅନ୍ଧାର ଏପଟେ କିଛି କାମ ହେଉଛି ନା କିଛି ହେଉନି। ଏଇଠି ଦେଖେଇ ଚାଲ, ଦେଖିଦେଲେ ଆପଣଙ୍କୁ ଦେଖେଇବି। ସୋ ଏଇଟା ଆମ ଟାଟା ହଲ୍ କୁହନ୍ତି, ଆଉ ଯେଉଁଟାକି ମୁଁ ଦେଖାଉଛି ରୁହନ୍ତୁ, ୟାର ଦୃଶ୍ୟ କିଛି ଏମିତି।
କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ତ ଏଠି ଆମର ସବୁ ଏବେ ବି କେମିତି ଲାଗୁଛି ଆମ ଟାଟା ହଲ୍ଟା କୁହନ୍ତୁ ନିଶ୍ଚୟ।
ସବୁବେଳେ ତମେ ଭିଡ଼ିଓ କଲ୍ କରି ଦେଖ କି ଭିଡ଼ିଓ କଲ୍ କରି ଦେଖ, ଫଟୋରେ ଦେଖ, ତ ଫାଇନାଲ୍ ଦେଖିଲେ ଭଲ ଲାଗିଲା ଜିନିଷଟା।
ଟିକେ ଲାଉଡଲି କୁହ। ଭଲ ଲାଗୁଛି। ତ ଏଇଠି ମୁଁ ସବୁବେଳେ ବସେ, ବସିକି ବାଳୁଙ୍ଗାମି କରେ, ସେପଟେ ମଜା ମସ୍ତି ହୁଏ ସବୁ। ଏସି ଗୁଡ଼ାକ ମୁଁ ସବୁ ଜାଣି ଶୁଣି ଅନ୍ କରିଦେବି। ତ ସାଙ୍ଗମାନେ ଦେଖନ୍ତୁ ଯେ ଆମ କଲେଜର ଏସି ପୁରା ଟୋଟାଲ୍ ଟାଟା ହଲ୍ଟା ଦେଖନ୍ତୁ, ପୁରା କେତେ ସୁନ୍ଦର, ମାନେ ଲୁକିଂ ଲାଇକ୍ ୱାଣ୍ଡରଫୁଲ୍, ମାନେ ଲାଗିବ ଯେମିତି ବହୁତ ଭଲ ଭଲ ଲାଗୁଛି ନା। ଆମେ ସବୁ ଏଇଠି ବସି ଫଟୋ ଉଠାଉ। ଏଇଠି ଆମର ହୁଏ ସେମିନାର ବଗେରା ହୁଏ ସବୁ। ତାର ଫଟୋ ଉଠେଇବି। ଠିକ୍ ଅଛି, ଠିକ୍ ଅଛି। ସୋ ଫାଇନାଲି ସାଙ୍ଗମାନେ, ଆମେ ବର୍ତ୍ତମାନ ଏଠି ବୁଲି ନେଲୁ। ଆଉ ଏବେ ଲାଇଟ୍ ସବୁ ବନ୍ଦ କରିଦେ। ଆମେ ସବୁ ବର୍ତ୍ତମାନ ବନ୍ଦ କରିଦେଇ ପଳେଇବା, କାହିଁକିନା ପିଲା ନାହାନ୍ତି। ତ ଆପଣଙ୍କ ତଳେ ଯିବା, ତଳେ ମୋ ସାଙ୍ଗ ପିଲାଙ୍କ ସହିତ ଦେଖା କରିବା, ସେମାନେ ଦେଖା କରୁଥିବେ। ତ ଲିଫ୍ଟ ଯଦି ଚାଲୁଥିବ ଲିଫ୍ଟରେ ପଳେଇବା, ନହେଲେ ଆମେ ଚାଲି ଚାଲିକି ସିଡ଼ି ବାଟ ବୁଲି ଯାଇତେ ପଡ଼ିବ, କାହିଁକିନା ବହୁତ କଷ୍ଟ। ତ ତିନି ତାଲା ବିଲ୍ଡିଂ ଉପରେ ଯାଇକି ତଳକୁ ଓହ୍ଲାଇବା ଇମ୍ପସିବୁଲ୍। ତ ଲିଫ୍ଟ ଦେଖୁଛି ମୁଁ ଚାଲିଛି କି ନାହିଁ। ଯଦି ଲିଫ୍ଟ ଚାଲୁଛି, ହଁ ଚାଲୁଛି। ତ ବର୍ତ୍ତମାନ ଆମେ ତଳୁ
ଖୋଲି ଆସୁଛି 0 2। ଲିଫ୍ଟ ବର୍ତ୍ତମାନ ଆସିଛି। ଆଉ ଏବେ ଲିଫ୍ଟ ପୁରେଇ ନେଇ ପଳେଇବୁ, କୁକୁଡ଼ା ମୁଡ଼ି ନେଇ ପଳେଇବୁ ନା ଭାଇ।
ସୋ ଲିଫ୍ଟ ଖୋଲା, ଚାଲ ବର୍ତ୍ତମାନ ଯିବା। ତ ଥର୍ଡ଼ ଫ୍ଲୋର୍ରୁ ତଳକୁ ଯିବାଟା ମାନେ ମୋତେ ଟିକେ କଷ୍ଟ ହୁଏ, ତ ସେଥିପାଇଁ ମୁଁ ଲିଫ୍ଟଟା ଚାଲୁ କରି ବେବିକୁ ଲିଫ୍ଟରେ ନେଇକି ଯାଉଛି। ନା କ'ଣ କିଏ ମାରିଦେଲା। ସୋ ବର୍ତ୍ତମାନ ଆମେ ତଳକୁ ଯାଉଛୁ ଆଉ ତଳେ ଯିବା। ତଳେ ଅଙ୍କିତା ୱେଟ୍ କରୁଛି, ମୋ ସାଙ୍ଗ। ସେ ରୁମ୍ରେ ଶୋଇଥିଲା, ଉଠିକି ପଳେଇ ଆସିଛି। କହିଲା ଅମରକୁ ମୁଁ ଦେଖା କରିବି, ସେଥିପାଇଁ ସେ ତଳୁ ଉଠିକି ପଳେଇ ଆସି ନିଦରୁ ଶୋଇଛି। ତଳେ ଅଙ୍କିତା ଅଛି, ଅଙ୍କିତା ଦେଖା କରିବା। ତାପରେ ରାଜୁ ଅଛି, ସେଠି ପୁଣି ଯିବା, 99 ନର୍ଥ ଯିବା, ଟିକେ ବୁଲି ବୁଲିକି ଆସିବା। ଆଉ କଲେଜରେ ବୁଲା ସରିଗଲା, ଫ୍ୟାକଲ୍ଟି ସବୁ ଦେଖା ସରିଲା। ମୋତେ ଟାଇମ୍ ବି ବହୁତ ହେଇଗଲାଣି, ମାନେ 5:30 ପାର ହେଇଗଲାଣି। ତ ମୋତେ ଯିବାର ଅଛି, ନର୍ଥ ଯିବାର ଅଛି। ତ ସେଠି ବି ଦେଖିବି ଆପଣମାନଙ୍କୁ ଆସିବି। ସୋ ବର୍ତ୍ତମାନ ଆମେ ତଳେ ପହଞ୍ଚିଗଲୁ। ଦେଖନ୍ତୁ, ପାଣି ପିଉଥିଲେ, ପାଣି ଟିକେ ପିଉନୁ।
ପିଇ ଆଇଲି ବା।
ପିଇଲୁ ନା? ସହିତ କଲେଜର ବାହାର ଦୃଶ୍ୟ, ଭିତରେ ଦେଖିଲେ ସେପଟେ ଲାଇବ୍ରେରୀ। ଲାଇବ୍ରେରୀ ଯିବା ଦରକାର ନାହିଁ, ଲାଇବ୍ରେରୀ ଦେଖିଛି ଭିଡ଼ିଓ କଲେ। ଆସିଗଲା ଅଙ୍କିତା। କେତେ ଫୋନ୍ କରିଛି ଅମର ଦେଖା କରି ଦେଖା କରି।
ପଳେଇବ।
ରାଉତ ଭାଇ।
ଏଇ ବାହାରି ସାରିଲୁନି? ତଳକୁ ଆସିବୁନି ନା କିସ ହେଇଛି?
ଆଉ ଅଙ୍କିତା, କ'ଣ ହାଲଚାଲ କହିବା? ଲୋ ବାବା ଲୋ, ରାତିରେ ଅନିଦ୍ରା ହୋ? ଲୋ ବାବା, କି ପ୍ରେସର କହୁଛନ୍ତି କ'ଣ? ଆଟେଣ୍ଡାନ୍ସ ସର୍ଟ ଫୋର୍ଥ ସେମିଷ୍ଟାର, ଫାର୍ଷ୍ଟ ସେମିଷ୍ଟାର ଗାଡ଼ି ଦିଅ ନା, ଭଲ ଦିଅ। କହୁଛନ୍ତି ଫୋର୍ଥ ସେମିଷ୍ଟାର ଆଟେଣ୍ଡାନ୍ସ ନ କଲେ, ମାନେ ପ୍ରପର କ୍ଲାସ୍ ନ କଲେ ସର୍ଟ ହେବ। ଆଚ୍ଛା। ତ ବର୍ତ୍ତମାନ ଆମେ କଲେଜ ସରିଗଲା, ଆଉ ବର୍ତ୍ତମାନ ଆମେ ଯିବା ହେଣିକି ବୁଲିକି ଆସିବା। ଆଉ ରାଉତ ଟେନସନ୍ ବସୁଛି, ରାଉତ ମୁଁ କ'ଣ କରିବି? କ'ଣ ଟେନସନ୍ ପାଇଁ? ଏତେ ଟେନସନ୍ କ'ଣ ବସୁଛ? ହେଁ, ତମେ କେତେ ଲୋକ ଦେଖୁଛନ୍ତି, କ'ଣ ତମେ ଏତେ ଟେନସନ୍ ସନ୍ଧ୍ୟା ଟିକେ। ତ ବର୍ତ୍ତମାନ ଯିବା, ହେଲମେଟ୍ କାଢ଼ିବା, ହେଲମେଟ୍ କାଢ଼ିବା। ଆଉ ଭାଇ କେମିତି ଭଲ? ଆରେ ଫ୍ୟାନ୍ ସାନ ଭାଇ, ଫ୍ୟାନ୍ କ'ଣ କହିବି ଟିକେ? ରାଜୁ ନମସ୍କାର। ହାତ ମାରି, ରାଜୁ ରାଜୁ ବାବା, ରାଜୁ ଆଜ୍ଞା। ହଁ, ଟିକେ ରୁହ, ଟିକେ ରହିକି ଆସୁଛି। ହଁ, ଟିକେ 1 ମିନିଟ୍, 1 ମିନିଟ୍ ଖାଲି। ହଁ ରାଜୁ, ଓ ଆକାଂକ୍ଷା ବସିଛି ମୁହଁ ଶୁଖେଇକି। ଲୋ ବାପା ଲୋ। ଆଚ୍ଛା, ରାଜୁ, ଭିଡ଼ିଓ କଲ୍, ଭିଡ଼ିଓ କଲ୍ ଆସିବୁନି କି? ଆରେ ଦୂର ଥାଇକି ହାଏ କଲ, ଦୂର ଥାଇକି ହାଏ କଲ। ଲାଜ କରୁଛ ଭାଇ, ଆସୁଛନ୍ତି। ମଣି ଆସ, ମିଟ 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 ମଣି। ହଁ, ହଉ ଚାଲ। ଜୁନି ଭାଇ ଡାକିଥିଲେ। ଯାଅ ଯାଅ ଯାଅ, କଥା ହେଇଯାଅ ଟିକେ। ସୃଷ୍ଟି କଲେଜ ପଢିଛ, ଭଲ ପଢିବ, ପଢିବ ତ। ସବୁ ମିଟ୍ କରିଦିଅ।
ସୋ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମେ ଆସିକି ଏଇଟା କି ଜାଗା ନର୍ଥରେ, 99 ନର୍ଥରେ ଛିଡ଼ା ହେଇଛୁ। ବେବି ନର୍ଥ ଦେଖୁଛି, 99 ନର୍ଥ ନା କହିଲି ଦେଖିବା ପାଇଁ। ଦେଖ, ଏଇଟା ମୁଁ ବସିକି ତାକୁ ଆଗରୁ ମୁଁ ଏଠି ଭିଡ଼ିଓ କଲ୍ କରି ଦେଖେ। ଏଠି ପାଣି ବର୍ତ୍ତମାନ ବାହାର ନାହିଁ, ଖୋଲିବେ ପାଣି, ରାତି ଟିକେ ହେଇଯାଉ ପାଣି ଖୋଲିବେ। ତ ବର୍ତ୍ତମାନ ଏଠି ଦିନ ଅଛି। ସେଠି ଦେଖନ୍ତୁ ସୁଟିଂ ଚାଲିଛି, ସୁଟିଂ ହେଉଛି ସେଠି। ଆଉ ପବ୍ଲିକ୍ କିଛି ଏମିତି ଏଠି ଜାଣିଥିବେ ଆପଣମାନେ, 99 ନର୍ଥ ଜାଣିଥିବେ। ଆଉ ଏବେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି।
99 ନର୍ଥ ଏଇଟା ଯେଉଁଠି ମୁଁ ଜିମ୍ କରିତେ ଆସେ, ସେପଟେ ଜିମ୍ କରିତେ ଆସେ କଲେଜ ପାଖର। ଏ ଯେଉଁ ଜିମ୍ ଲେଖା ହେଇଛି, ହଁ ହାଇ ବା ଜିମ୍ ଲେଖା ନା, ଜିମ୍ ଲେଖା ହେଇଛି ଦେଖ ଏଠି।
ରୁମ୍ ତ ରହୁଥିଲ କୋଉଠି?
ଫାର୍ଷ୍ଟ ରୁମ୍ଟା ବା ଆମେ ସେପଟେ, ଆମେ ହଷ୍ଟେଲରେ ହେଲେ ମୁଁ ଏଠି ଆସୁନି ଜିମ୍। ଆଉ ରୁମ୍ ବର୍ତ୍ତମାନ ରହୁଥିଲୁ ଆମେ ହାଇ ସେଇପଟେ ଆଗର ସାଇ।
ତ ଆସନା ଏଠି?
ହଁ, ଅଳ୍ପ ଆସେ, ସାଇ ମନ୍ଦିର ପାଖରେ ସେପଟରୁ ଆସେ। ସାଇ ମନ୍ଦିର ଏପଟରୁ ଆସେ। ଏପଟର ହାଇ ଗୋଟେ ପବ୍ ଅଛି ବୁଝିଲ, ହାଇ ଭିତରେ 99 ହିଣ୍ଟସ୍ ଲେଖା ହେଇଛି, ହିଣ୍ଟସ୍ ଆଣ୍ଡ ଲଜ୍ ଲେଖା ହେଇଛି ଉପରେ। ସେପଟେ ପବ୍ ଅଛି ହେଲା, ସେଠି ସବୁ ମାନେ ନାଚ ଗୀତ କରନ୍ତି, ଡ୍ୟାନ୍ସ କରନ୍ତି।
ଏଇଠୁ ଆସିଲେ ପବ୍ ଆସ।
ଦେଖନ୍ତୁ ବେଡ ପାଣି ବାହାରିବା ଷ୍ଟାର୍ଟ ହେଇଗଲା। ପାଣି ବାହାରିବ, ମ୍ୟୁଜିକ୍ ପ୍ଲେ ହେବ। ଏଇ ଅନା ଆଣିକି ଏଇଠି ବସିକି ମୁଁ ବେବିକୁ ଭିଡ଼ିଓ କଲ୍ କରେ।
ଭିଡ଼ିଓ କଲ୍ କର ନା।
ଏଠୁ ଭିଡ଼ିଓ କଲ୍ କରିକି ବେବି ସହିତ କଥା ହେବି, ମିଶିବି। ଜାଗାଟା ବହୁତ ଭଲ ଜାଗା, 99 ନର୍ଥ ବହୁତ ଭଲ ଜାଗା, ମିଶିକି ଜାଗା ଭଲ, ମୋତେ ଭଲ ଲାଗେ, ଶାନ୍ତି ଲାଗେ ଟିକେ ବେଳେ। ଗୀତ ମ୍ୟୁଜିକ୍ ସ୍ଲୋ ସ୍ଲୋ ମ୍ୟୁଜିକ୍ ବାଜିବ ଆଉ ପାଣି ବାହାରୁଥିବ, ଲୋକ ସବୁ ଦେଖୁଥିବେ, ବହୁତ ଖୁସି ଲାଗେ ଜାଗାଟା। ସାଙ୍ଗମାନେ, ଜାଗାଟା କେମିତି ଲାଗେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ, କାରଣ ମୋତେ ବହୁତ ଭଲ ଲାଗେ 99 ହିଲ୍ସରେ ଆଉ ବୁଲାବୁଲି କରିବା, ବସା ଉଠି କରିବା ବହୁତ ଭଲ ଲାଗେ। ଆଉ ଏବେ ତ ବସିକି କ'ଣ କେମିତି ଲାଗୁଛି? ତାକୁ ବହୁତ ଭଲ ଲାଗୁଛି, ମାଇଣ୍ଡ ଫ୍ରେଶ୍ ହେଇଯିବ 99 ହିଲ୍ସ ବୁଲିକି। ଆଉ ଏଠି ଆମର ସେପଟେ ପାଣି ଫାଣି ବାହାରିଛି, ପବ୍ଲିକ୍ ବହୁତ ଭିଡ଼, ରାତି ଗଲାଣି ନା, ତ ସେଠି କ'ଣ ସୁଟିଂ ବି ହେଉଛି। ଆଉ ପାଣିରେ କ'ଣ ବୁଡ଼ିବ ନା, ଏ ପାଣିରେ କ'ଣ ଗାଧେଇବୁ? ଆଗରୁ ଆମେ ଏଠି ଫଟୋ ଫଟୋ ଉଠଉ। ହଁ। ତ ଫାଇନାଲି ମୋର ମାନେ ମୋତେ ବହୁତ ଭଲ ଲାଗିଲା ଦେଖା କରିତେ ଆଇଲି, ମାନେ ନର୍ଥ ନାଇକି କେହି ଆସିନାହାନ୍ତି ଏକା ଦେଖା କରି। ମୁଁ ଆଜି ଆସିଥିଲି ଭଲ ଲାଗେ। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ କେହି ପବ୍ଲିକ୍ ବର୍ତ୍ତମାନ ଆଗ ଅପେକ୍ଷା ବହୁତ ଅଧିକା ହେଇଗଲେ। ଆଉ ବର୍ତ୍ତମାନ ଦେଖନ୍ତୁ ପାଣି ବି ଉଠିଗଲା, ରାତି ଗଲା। ଆମେ ଫଟୋ ଫଟୋ ଉଠେଇଲୁ ଆଣ୍ଡ ରିଲ୍ସ ବି କଲୁ। ଆଉ ବେବି ତାର ରିଲ୍ ଫିଲ୍ ଯାହା ତ ବନେଇଲା ବନେଇଲା। ଆଉ ଏଠି ପବ୍ଲିକ୍ ଦେଖନ୍ତୁ ବହୁତ। ରାଜୁ ତାର ଭୋକ ଗଲା, ଘରୁ ରୁମ୍କୁ ପଳେଇବା, ମୁଁ ପଳେଇବା। ଆଉ କ'ଣ କହିବି, ବାସ୍ ଆଜି ଆମେ ଭୁବନେଶ୍ୱର ଏତିକି ବୁଲିଲୁ ମାନେ ସେକେଣ୍ଡ ଦିନରେ। କାଲି ଆମ ଅଡ଼ିସନ୍ ଅଛି, ତ ଆମେ ଏକ ଅଛି, ସୁଟିଂ ଅଛି, ତ କାଲିକି ଦେଖା ହେଇପାରିବା କି ନାହିଁ ମୁଁ ଜାଣିନି, ବଟ୍ କାଲି ଡାଇରେକ୍ଟ ଆମେ ଘର ଦେଖା ହବୁ। ଆଉ ଆଜି ତ କ'ଣ କହିବି, ଆଉ କିଛି କହିଦିଅ ନାହିଁ। ଏବେ କ'ଣ କିଛି ଖାଇବ ନା ଖାଇବନି? ଭୋକ ହେଲାଣି। ତାପରେ କିଛି ଖାଇବ କହୁଛି ତ ରାଜୁ ବି ଖାଇବ, ମୁଁ ଖାଇବି, ଆମେ ଗୁପଚୁପ ଖାଇବା। ଗୁପଚୁପ ଖାଇଲେ ତାପରେ ରୁମ୍କୁ ପଳେଇବା, ଠିକ୍ ଅଛି।
Me, lyrics to my heart. No, no, no.